ଦେଖୁଛୁ ଯେ ଫାୟାର ଗାଡ଼ି ଆସି ପହଞ୍ଚିଛି ଏବଂ ପୋଲିସର ଟିମ୍ କିଛି ଆସିଛନ୍ତି ଏବଂ କିଛି ପୋଲିସ ଅଧିକାରୀ ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ଆମେ ସେମାନେ ତାଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ଦାବି ଯେ ମୁଁ 7 ଦିନ ଅପେକ୍ଷା କଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କଲି। ଆପଣ ଦେଖିପାରୁଥିବେ ଯେ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ଫାୟାରର ଗାଡ଼ି ଆମେ ଦେଖିବା ଉପସ୍ଥିତ ଅଛନ୍ତି, ସେମାନଙ୍କର ଟିମ୍ ପହଞ୍ଚିଛନ୍ତି ଏବଂ ତାପରେ ଯେ ସେ କିଭଳି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସେଇଥିପାଇଁ ସେ ପ୍ରତିବାଦ କରି ଏଇ ଉପରକୁ ହୋର୍ଡିଂ ଉପରକୁ ଚଢ଼ି ଯାଇଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ଆସନ୍ତୁ, କାରଣ ଏଇଠୁ ତ ମାତ୍ର 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ନବୀନ ନିବାସ ଏଇଠି 500 ମିଟର ଦୂରରେ, ମୁଖ୍ୟମନ୍ତ୍ରୀ ତ ଲୋକସେବା ଭବନ ଯାଉଛନ୍ତି, ତେଣୁ ତାଙ୍କୁ ଏଠି ଭେଟିବାର ଅସୁବିଧା କୋଉଠି? କାରଣ ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ଯେ ଉପରେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ହୋର୍ଡିଂ ଉପରେ ଯାଇ ବସି ଯାଇଛନ୍ତି ଏବଂ ଗୋଟେ ଜାତୀୟ ପତାକା ସେଠି ଲଗେଇଛନ୍ତି ଏବଂ ଜାତୀୟ ପତାକା ଲଗେଇ ସେଇଠି ବସିଛନ୍ତି। ତେଣୁ ତାଙ୍କୁ କିଭଳି ଅଣାଯିବ ସେ ନେଇ ମଧ୍ୟ ରଣନୀତି ଆମେ ଦେଖିପାରୁଥିବା ଯେ ଫାୟାର ଟିମ୍ ଆସି ପହଞ୍ଚିଛନ୍ତି, ପୋଲିସର ଟିମ୍ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଭାବେ ତଳକୁ ଅଣାଯିବ ଅଞ୍ଚଳ। କିନ୍ତୁ ଇଏ ଏଇ ଜାଗାରେ ଏଇଭଳି ଗୋଟେ ଘଟଣା ଘଟୁଛି, କିନ୍ତୁ ଅଥଚ କାହାରି ଆମେ ଯଦି କହିବା ଯେ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ତଳକୁ ଅଣାଯିବ ସେ ନେଇ କାହାରି ନିଘା ନାହିଁ। ପୋଲିସ ଟିମ୍ ପହଞ୍ଚିଛି, ଫାୟାର ଗାଡ଼ି ପହଞ୍ଚିଛି, କିନ୍ତୁ ତାଙ୍କୁ କିଭଳି ଯୋଗାଯୋଗ କରାଯିବ, ଯେଉଁ କଥା କହୁଥିଲେ ଡାକବାଜି ଯନ୍ତ୍ରରେ ତାଙ୍କ ପାଖକୁ ଖବର ପହଞ୍ଚାଯିବ ବା କିମ୍ବା ନିଶ୍ଚିତ ସୁନନ୍ଦନ, ଯଦି ଆମେ କହିବା ଯେଉଁଭଳି ଭାବରେ ଟ୍ରାଫିକ୍ ଏଠି ଚାଲିବା କଥା ସେଭଳି ଚାଲିଛି ଏବଂ ଯେଉଁଭଳି ନିୟମିତ ଚାଲେ ସେଇଭଳି ଚାଲିଛି, କିନ୍ତୁ କିଭଳି ତାଙ୍କୁ ସୁରକ୍ଷିତ, ବୋଧହୁଏ ତାଙ୍କୁ ସେତେ ଗୁରୁତର ସହ ନେଉନାହାନ୍ତି ପୋଲିସ କି? କାରଣ ଯେତେବେଳେ ସେ ଜଣେ 530 କିଲୋମିଟର ଦୂରରୁ ଚାଲି ଚାଲି ଆସିଛନ୍ତି ଏବଂ ତାଙ୍କର ଦାବିକୁ ସେ ଉପସ୍ଥାପନା କରିବାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଆସିଛନ୍ତି, ଗୋଟେ ବୋତଲ ଧରିଛନ୍ତି ଏବଂ ସେ ବୋତଲ କିଛି ହଳଦିଆ ରଙ୍ଗର ତା ଭିତରେ ପାଣି ଅଛି, ହୁଏତ ସେଇଟା ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ହୁଏତ ସେ ସେଠୁ ଆମକୁ ମୁହଁ ମୋଡ଼ିକି ଚାଲିଗଲେ। ଅର୍ଥାତ୍ ସେ ବି କିଛି କହିବାକୁ ଚାହୁଁନାହାନ୍ତି ଯେ ତାଙ୍କୁ କିଭଳି ତଳକୁ ଅଣାହେବ, କିଭଳି ତାଙ୍କୁ ସୁରକ୍ଷିତ ଭାବରେ ତଳକୁ ପହଞ୍ଚାଯିବ ବା ତାଙ୍କୁ ବୁଝେଇକି କିଭଳି ଉପରୁ ତଳକୁ ଆଣିବା ପାଇଁ କନଭିନ୍ସ କରାଯିବ, ଏ ଉପରେ କୌଣସି ପ୍ରଚେଷ୍ଟା ଆମେ ବର୍ତ୍ତମାନ ଦେଖିପାରୁନୁ। ଆମେ କେବଳ ଦେଖୁଛୁ ଗୋଟେ ଫାୟାର ଗାଡ଼ି ଆସି, ଅଗ୍ନିଶମ ସେବାର ଗୋଟେ ଗାଡ଼ି ଆସି ପହଞ୍ଚିଛି, ପୋଲିସର ଦୁଇ ଚାରିଟା ଟିମ୍ ଆସି ପହଞ୍ଚିଛନ୍ତି।